ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
କଳାହାଣ୍ଡି ଜିଲ୍ଲା ନର୍ଲା ବନ ବିଭାଗ ପକ୍ଷରୁ ନର୍ଲା ରେଞ୍ଜର ନୂତରାଜ ମାଝୀଙ୍କ ନେତୃତ୍ୱରେ ସଦଳବଳେ ନର୍ଲା ସ୍ଥିତ ଡଙ୍ଗରମାଳ ଗାଁର ଲକ୍ଷ୍ମଣ ମାଝୀଙ୍କ ଘରେ ସୂଚନା ମୁତାବକ ଚଢାଉ କରିଥିଲେ। ଚଢାଉ ବେଳେ ସାଇଜ୍ ଶାଗୁଆନ ପଟା ସହ ସାଇଜ୍ କାଠ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।